ଆମ ସହିତ ଅଛନ୍ତି ସ୍ୟାଣ୍ଡ ଆନିମେଟର ସୁଶ୍ରୀ ସୁମନ୍ ପତି, ଯିଏକି ଅତୀତରେ ସ୍ୟାଣ୍ଡ ଆନିମେସନ୍ ନେଇକି ଚର୍ଚ୍ଚାରେ ଥିଲେ ଓ ସେଥିପାଇଁ ବହୁତ ଗୁଡ଼ିଏ ପ୍ରାଇଜ୍ ମଧ୍ୟ ଜିତିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଏକ ଫଟୋ ଯେଉଁଟା ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ ହେଉଛି, ଆଉ ସେଥିରେ କି ସେ ଯେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଲେଖିକି ସେଇ ଯେଉଁ ଫଟୋଟି ଇଏ ତିଆରି କରିଛନ୍ତି ଆଉ ସେଥିପାଇଁ ସେ ଭାଇରାଲ ବି ହେଉଛନ୍ତି। ଆପଣ ଇଟିଭିକି ସ୍ୱାଗତ। ଆପଣ କ'ଣ ପାଇଁ ଚିନ୍ତା କଲେ ଆଉ ରାମଙ୍କୁ ନେଇକି କ'ଣ ଚିନ୍ତାଧାରା ରଖିଛନ୍ତି ଆଉ କ'ଣ ପାଇଁ ଏଇ ଆପଣ ସ୍ୟାଣ୍ଡ ଆନିମେଟର, କିନ୍ତୁ କ'ଣ ପାଇଁ ଆପଣ ଚିନ୍ତା କରିକି ଏଇ ଫଟୋ ଆଙ୍କିବା ପାଇଁ ଚିନ୍ତା କଲେ?
ଦେଖନ୍ତୁ, ମୋର ବେସ୍ ହେଲା ମୁଁ ଆକ୍ଚୁଆଲି ପେଣ୍ଟିଂ କରେ, ଆର୍ଟ କରେ। ସ୍ୟାଣ୍ଡ ଆନିମେସନ୍ ମୁଁ ସାଇଡ଼୍ରେ ଗୋଟେ ନୂଆ ଇଏ ହିସାବରେ କରୁଥିଲି। ଆଉ ସବୁ ଉତ୍ସବରେ ମୁଁ କିଛି ନା କିଛି ନୂଆ କରିବା ପାଇଁ ଚାହୁଁଥିଲି। ତ ଯେତେବେଳେ ରାମ ନବମୀ ଆସିଲା, ମୁଁ ଚିନ୍ତା କରୁଥିଲି କ'ଣ ଏମିତି କରିପାରିବି ନୂଆ, ଯେଉଁଥିରେ କି ଗୋଟେ ମେସେଜ୍ ବି ଯିବ, ବହୁତ ସୁନ୍ଦର ବି ଦେଖାଯିବ। ତ ଏମିତି ବସିଥିଲା ବେଳେ ହଠାତ୍ ମୁଁ ଜଣେ ମୋ ମଉସାଙ୍କୁ ଦେଖିଲି, ସେ ସବୁବେଳେ ରାମଙ୍କ ନାଁର ଗୋଟେ ପେଜ୍ରେ ସେ ମନ୍ତ୍ର ଲେଖନ୍ତି, ମନ୍ତ୍ର ଲିଖନ କରନ୍ତି। ତ ସେଇ ମନ୍ତ୍ର ଲିଖନ ମୁଁ ଭାବିଲି, ଏଇ ମନ୍ତ୍ର ଲିଖନକୁ ମୁଁ ବି ସେମିତି କରିକି କେମିତି ତାକୁ ମୁଁ ଗୋଟେ ପେଣ୍ଟିଂ ରୂପରେ ଆଖ୍ୟା ଦେଇପାରିବି। ତ ସେଇଟାକୁ ମୁଁ ଟାଇପୋଗ୍ରାଫି ପେଣ୍ଟିଂରେ କନଭର୍ଟ କରିକି ମୁଁ ଷ୍ଟାର୍ଟ କଲି। 14 ତାରିଖରୁ ଷ୍ଟାର୍ଟ କରିଥିଲି। ମୋତେ ପେଣ୍ଟିଂଟା ସାରିବା ପାଇଁ 14 ଦିନ ଲାଗିଲା। ଆଉ ଏ ପୁରା ପେଣ୍ଟିଂରେ ଭଗବାନ ରାମଙ୍କ ରାମ ଦରବାର, ଯେତେବେଳେ ରାମ ରାଜା ହେଇଥିଲେ, ରାଜ୍ୟାଭିଷେକ ହେଇଥିଲା, ସେଇ ଟାଇମ୍ର ଅଛି। ମା ସୀତା ଅଛନ୍ତି, ରାମଙ୍କ ସହିତ ଲକ୍ଷ୍ମଣ ଅଛନ୍ତି, ହନୁମାନ ଅଛନ୍ତି। ମୁଁ ଏଇଟା କରିବା ପାଇଁ ଚେଷ୍ଟା କରିଥିଲି।
ଆପଣ ଯେଉଁ ରାମଙ୍କର ଏଇ ଯେଉଁ ଚିତ୍ର ଆଙ୍କିଛନ୍ତି, କେତେ କ'ଣ ମାନେ ଅକ୍ଷର ଲେଖିଛନ୍ତି ଆଉ କ'ଣ କେମିତି କ'ଣ ସେତେବେଳେ ଚିନ୍ତା ଥିଲା, ବର୍ତ୍ତମାନ କେମିତି ଲାଗୁଛି?
ଏଥିରେ ମୁଁ ଦେବନାଗରୀ ହିନ୍ଦୀରେ ଲେଖିଛି ଶ୍ରୀରାମ ବୋଲି, ଆଉ 1,00,108 ଥର ମୁଁ ଲେଖିଛି। ବହୁତ ବଢ଼ିଆ ଲାଗିଲା। ଏଇ ଦ୍ୱାରା ମୋର ମନ୍ତ୍ର ଲିଖନ ବି ହେଇଗଲା, ଗୋଟେ ଆଟମୋସ୍ଫିୟର ବି ଚେଞ୍ଜ ହେଇଗଲା। 14 ଦିନ ମୋତେ ଏମିତି ଲାଗିଲା ମୁଁ ଗୋଟେ ସାଧନାରେ ଯେମିତି ଥିଲି, ଆଉ ଗୋଟେ ସୁନ୍ଦର ଗୋଟେ ପେଣ୍ଟିଂ ସେଥିରୁ ବାହାରିକି ଆସିଲା। ବହୁତ ଖୁସି ଲାଗୁଛି।
ଏ ନେଇ ବାକି ଘରେ କେତେ ଲୋକ ଖୁସି ଅଛନ୍ତି, କେମିତି ଅନ୍ୟ ସାଙ୍ଗସାଥି କେମିତି କ'ଣ ଆପଣଙ୍କୁ ପ୍ରତିକ୍ରିୟା ଦେଉଛନ୍ତି?
ଘରେ ବହୁତ ଖୁସିରେ ଅଛନ୍ତି। ବହୁତ ଭାଇରାଲ ହେଉଛି ଭିଡ଼ିଓ, ମୋତେ ବହୁତ ଭଲ ଲାଗୁଛି। ଆଉ ସମସ୍ତେ ଏତ ଦ୍ୱାରା ବହୁତ ୟୁଥ୍ ଜେନେରେସନ୍ ବି ବହୁତ ଜିନିଷ ଜାଣିବା ପାଇଁ ପାଉଛନ୍ତି। ବହୁତ ଜଣ ଏଥିରୁ ଇନ୍ସପାୟାର ହେଉଛନ୍ତି, ମନ୍ତ୍ର ଲେଖିବା ବି ବହୁତ ଜଣ ଷ୍ଟାର୍ଟ କରୁଛନ୍ତି। ମୋର କିଛି ଜଣ ଷ୍ଟୁଡେଣ୍ଟ ମାନେ ବି ସେମିତି ଲେଖି ଲେଖି ଗୋଟେ ଗୋଟେ ପେଣ୍ଟିଂ ଛୋଟ ଛୋଟ କରିକି ମୋତେ ଉପହାର ଦେଉଛନ୍ତି। ବହୁତ ବଢ଼ିଆ ଲାଗୁଛି ମୋତେ।
ନିଶ୍ଚିତ ଭାବେ ସେ ଯେଉଁ ରାମଙ୍କର ଅକ୍ଷର ନେଇକି ଆଜି ପେଣ୍ଟିଂ କରିଛନ୍ତି, ସେଥିପାଇଁ ସେ ଭାଇରାଲ ବି ହେଉଛନ୍ତି। ଚିତ୍ରକଳା ମାଧ୍ୟମରେ ଆଧ୍ୟାତ୍ମିକକୁ ସେ ବଢ଼େଇବାକୁ ଚେଷ୍ଟା କରିଛନ୍ତି, ଯେଉଁଠି ଯୁବପିଢ଼ିମାନେ ଆଧୁନିକତାର କଳାରେ ମାତିଛନ୍ତି, କିନ୍ତୁ ସେ ବର୍ତ୍ତମାନ ସେଇ ଯୁବପିଢ଼ି ହେଇକି ବି ଆଧୁନିକତା ମଧ୍ୟରେ ଆଧ୍ୟାତ୍ମିକତାକୁ ପରିପ୍ରକାଶ କରିଛନ୍ତି। କେନ୍ଦୁଝରରୁ ସନ୍ତୋଷ ମହାପାତ୍ର, ଇଟିଭି ଭାରତ।